ଠିକ ଅଛି, ଷ୍ଟାର୍ଟ।
ଭିତର ଭିତର।
ପଳେଇ ଆସିବେ, ପଳେଇ ଆସିବେ। ଠିକ ଅଛି। ତୋ ଆଖିଟା ଟିକେ ଦେଖାବେ, ତୋ ମୁହଁଟା ଇଆଡ଼କୁ ଟିକେ ଅନବେ।
ସାର୍, ଏଇଠି।
ଭିତରକୁ ଯିବ ହେଲା।
ଆସ ଆସ।
ବାହାରି ଆସ, ବାହାରି ଆସ।
ସାର୍, ଆଗକୁ ଯାଆନ୍ତୁ, ଭିଡ଼ିଓଟା ମାନେ ଆମେ ଢୁକିବାରେ।
ମୁଁ କରୁଛି ବା, ରହ ରହ, କରୁଛି।
ଭାଇ।
ଭିଡ଼ିଓଟା ନଚେଇ ଦେ। କାଇଁ ଡବଲ ଆସୁନି ମୋରଟା?
ରଙ୍ଗିନ ରଙ୍ଗମଞ୍ଚ ଖାତାରେ। ଆରେ।
କୋଉଠି ମୁଁ କାଟି ଆଣିବି ଏଇଟା।
ପିଲାମାନେ ଟିକେ ଶୃଙ୍ଖଳା ରଖିବା। ଯୋଉମାନେ ଛିଡ଼ା ହେଇଛ, ଚେୟାର ଆଣିକି ବସ। ଆଗରେ ଖାଲି ପଡ଼ିଛି, ଆଗରେ ସିଟ୍ ଖାଲି ପଡ଼ିଛି। ଆସ ଏଠିକି। ପାଞ୍ଚ ଛୁଆ ଯୋଉମାନେ ଆରେଞ୍ଜମେଣ୍ଟ କରୁଛ, ନାଇଁ ଏ ଦେଖନ୍ତୁ ପିଲାମାନେ କିଏ ବସିବେ ଏଠି। ପିଲାମାନଙ୍କୁ ବସିବାର ବ୍ୟବସ୍ଥା କର, ନହେଲେ ଝିଅମାନେ ଅଛ ଏଇଠିକି। ବାହାରେ ପିଲାମାନେ କେହି ବୁଲନି, ସଭା ଆରମ୍ଭ କରିବା। ଏ କିଏ ସେ ତମର ଅଛି ସଭା ଅର୍ଗାନାଇଜ କିଏ କରୁଛି, ଆସ ତୁରନ୍ତ ଏଠିକି ଆସ। ସଭା କିଏ ଅର୍ଗାନାଇଜ କରୁଛ, ତୁରନ୍ତ ଏଠାକୁ ଆସ। ସାରେ କିଏ କୁଆଡ଼େ ଗଲେ? ସାରେ, ସାରେ ଆସନ୍ତୁ। କିଏ ସାରେ, କୋଉ ପିଲା କହିବ ଏଠି, ତାକୁ ଟିକେ ପଠାନ୍ତୁ।
ଏ ପିଲାମାନେ, ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ହବ, ସବୁ ଠିଆ ହେଇ ପଡ ନିଜ।
ନୀଳମଣି ସାର୍, ପ୍ରଦୀପ ପ୍ରଜ୍ୱଳନ ଚାଲିଲାଣି।
ଏ ଛୁଏ, ଗୋଟେ ଗ୍ଲାସରେ ବାଲି ଟିକେ ଆଣୁ। ଏଟା ହବନି। ହଁ, ତଳକୁ।
ଗୋଟେ ମୋବାଇଲ ଉଭୟ କ୍ୟାମେରା ହେଇପାରିବ ଅଛି। ହଁ, ଏଇଟା ଅଛି।
ପିଲାମାନେ ପାଟି କର ନାହିଁ।
ବସ, ଏଇଟା ବସି ପଡ଼, ବସି ପଡ଼ ପିଲା।
Hello. Now I call to first year student to hand over a flower to principal sir of our college. All of you come to and hand over the flower to the teachers.
ବସ, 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 ଏଇଠି ବସ। ଯା ବସ।
Now I call to first year student to farewell song.
ଓଡ଼ିଆରେ କହିଲେ। ଆସ ଆସ, ଏଇ ସଙ୍ଗ ସଙ୍ଗ।
ସାଇଡ୍ ସାଇଡ୍, ତାଙ୍କ ମାଇକ୍ରୋଫୋନ ଦେ। ପଛରେ କଣ ଲେଖିବେ?
ଏଇ କ୍ୟାମେରା କରୁଛୁ ରେ, କ୍ୟାମେରା।
Thank you.
ଆଉ ମାର, ପଛକୁ ମାର।
ଏବେ ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକ ମଞ୍ଚ ଉପରେ ଅନୁରୋଧ କରୁଛି ଯେ ସେ ଆଜି ଏହି ଉତ୍ସବର କିଛି କହିବେ।
ତା କ୍ୟାମେରା ଅନ୍ କରିବି, କ୍ୟାମେରାଟା ଦେବି।
ସର୍ବପ୍ରଥମେ
ବ୍ୟାକ୍ କର, ବ୍ୟାକ୍ କର, ଇନପୁଟକୁ ଯା, ଇନପୁଟକୁ ଯା।
ମା ତାରିଣୀଙ୍କ ପାଦ ପଙ୍କଜରେ ଶତକୋଟି ପ୍ରଣାମ। ଜଗନ୍ନାଥ ଜଗନ୍ନାଥ ପ୍ରଭୁ ବଳଦେବ ଜୀଉ, ମା ସୁଭଦ୍ରିକା ସଭିଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ।
ଟିକେ ଧରନି ଗୋଟେ। ଉପର ମୋବାଇଲଟା।
ଉପସ୍ଥିତ ଆଜି ସମସ୍ତଙ୍କୁ, ଆଜି ଗୋଟେ ସମସ୍ତଙ୍କ ପାଇଁ ଯଦିଓ ଦୁଃଖର ଦିନ ଏବଂ ଖୁସିର ଦିନ ବି ମଧ୍ୟ। ଯାହା ହଉ, ଆମ ପିଲାମାନେ ପ୍ରଥମ ବର୍ଷର ଯେଉଁ ପିଲା ଅଛନ୍ତି ବା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ତାଙ୍କର ବଡ଼ ଭାଇ ବଡ଼ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସଭାର ଆୟୋଜନ କରିଛନ୍ତି। ଉକ୍ତ ସଭାରେ ଯୋଗଦାନ କରିବା ପାଇଁ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି ବିଦାୟୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ଏହି ସଭା ମଧ୍ୟରେ ମୋ ସହିତ ଉପସ୍ଥିତ ଥିବା ଆମର ବରିଷ୍ଠ ଗୁରୁଜୀ ଆମର ଶିବ ସାର୍, କୃଷ୍ଣ ସାର୍, ସତ୍ୟାନନ୍ଦ ସାର୍, ଆମର ଗୋଛା ସାର୍, ଆମ ସିନିୟର ମ୍ୟାଡ଼ାମ ନିବେଦିତା ଦିଦି, ବନି ଦିଦି, ଆଉ ଲକି ଦିଦି, ସୁଜାତା ଦିଦି, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେଣୁ ଭାରି ଖୁସି ଲାଗୁଛି ପିଲାମାନେ ତମମାନଙ୍କୁ ସବୁ ଦେଖିକି। ତା ସହିତ ଦୁଃଖ ବି ଲାଗୁଛି ଯେ ତୁମମାନେ 2 ବର୍ଷ ପାଠ ପଢିଲା ପରେ ଆମ ପାଖରୁ ବିଦାୟ ନେଇଯିବ। ଏଠି ଆଉ ତମେ ପଢିବା ପାଇଁ ତମର ସୁଯୋଗ ନାହିଁ। ଯଦିଓ ତୁମ ଭିତରୁ କିଛି ଛାତ୍ରଛାତ୍ରୀ ଦଶମ ପର୍ଯ୍ୟନ୍ତ ଏଠି ପଢିଥିଲେ, ପୁଣି ଆମର ତାଙ୍କର ସୌଭାଗ୍ୟ, ଆମର ବି ମଧ୍ୟ ସୌଭାଗ୍ୟ, ସେଇଭଳି ଛାତ୍ରଛାତ୍ରୀମାନେ ମଧ୍ୟ ପୁଣି ଏଠି 2 ବର୍ଷ ଆମ ପାଖରେ ରହିବାର ସୁଯୋଗ ପାଇଲେ। ମୋଟ 4 ବର୍ଷ ସେମାନେ ଏଠି ସମୟ ଅତିବାହିତ କରିଯାଇଛନ୍ତି, ପାଠ ପଢିଛନ୍ତି। ତେଣୁ ଆଜି ସେମାନଙ୍କର ବିଦାୟ ବେଳା। ଆଉ ଅଳ୍ପ ଦିନ ପରେ ତାଙ୍କର ପରୀକ୍ଷା ଆରମ୍ଭ ହେଇଯିବ, ଯୁକ୍ତ 2 ପରୀକ୍ଷା ଏଇଠି। ତେଣୁ ଏଇ ପରୀକ୍ଷା ପୂର୍ବରୁ ତମମାନଙ୍କୁ ଆଜି ଯୋଉ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, ଟିକେ ମୁଁ ଅନୁରୋଧ କରୁଛି, ସମସ୍ତେ ଶୃଙ୍ଖଳାର ସହିତ ଅପେକ୍ଷା କରିବ ଏବଂ ନିଜ ନିଜର ଅନୁଭୂତି ଅଛି ତମର ସବୁ ଯାହା 4 ବର୍ଷ କଲେଜ ଜୀବନରେ, 4 ବର୍ଷ ସ୍କୁଲ, କଲେଜ ବୋଲି ଆମେ ଏଟା କହୁନୁ, ଏଟା ହେଉଛି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ପ୍ରଥମ ଥର ପାଇଁ ଏ ବିଦ୍ୟାଳୟରେ ହାୟର ସେକେଣ୍ଡାରୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ମୋ ଜୀବନର ଏଇଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବ। ଯାହା ହଉ, ମୋ ଚାକିରି କାଳ ଭିତରେ କିଛି ଯୁକ୍ତ 2 ପିଲା ବା ଆମର ଦ୍ୱାଦଶ ଶ୍ରେଣୀର ପିଲା, ଯେଉଁଟାକୁ +2 ବୋଲି କହୁଛନ୍ତି, ସେମାନଙ୍କ ସହିତ ମୋର ମିଶିବା ପାଇଁ ସୁଯୋଗ ମିଳିଛି। ଏଟା ୟାଠୁ ବଡ଼ ଗୌରବର କଥା କିଛି ନାହିଁ। ଯଦିଓ ମୁଁ ପ୍ରିନ୍ସିପାଲ ନୁହେଁ, ଭାରପ୍ରାପ୍ତ ଅଧ୍ୟକ୍ଷ, କିନ୍ତୁ ମୋ ସାଙ୍ଗସାଥି ସମସ୍ତଙ୍କ ପାଖରୁ ଆଉ ହେଡମାଷ୍ଟର ବୋଲି ମୋତେ କେହି କହୁନାହାନ୍ତି। ସେଥିପାଇଁ ମୁଁ ଗର୍ବରେ ମୋ ଛାତି ଫାଟି ଉଠେ। ଯାହା ହଉ, ତମମାନଙ୍କୁ ନେଇକି ଏ ଗର୍ବ ତମମାନଙ୍କ ଯୋଗୁଁ ହିଁ ମୋର ଗର୍ବ, ମୋ ପାଇଁ ନୁହେଁ। ତେଣୁ ଯାହା ହଉ, ମୁଁ ଆଶା ରଖୁଛି ଆଗାମୀ ଦିନରେ ତମେ ପରୀକ୍ଷାରେ ବହୁତ ଶୃଙ୍ଖଳିତ ଭାବରେ ପରୀକ୍ଷାଟି ଦବ ଏବଂ ଭଲ ରେଜଲ୍ଟ କରିବ। ଆମେ ତ ଆହୁରି ଅଛି, ମୋର ବକ୍ତବ୍ୟ ଅଛି, ମୁଁ କହିବି। ଆଉ ବର୍ତ୍ତମାନ ମୁଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ସେମାନେ ତାଙ୍କର ଯୋଉ